ଶ୍ରାବଣରେ ବୁଡ଼ିଗଲେ ଦେବ ଦେବ ମହାଦେବ। ଶିବ ମନ୍ଦିର ଉପରେ ଚାଲୁଛି ତାଳ ଗଛ ଉଚ୍ଚାର ପାଣି। ଓଡ଼ିଶାରେ ମହାବିପତ୍ତିକୁ ଟାଳି ପାରିବେନି କେହି। କାନ୍ଦୁଛନ୍ତି ଭକ୍ତ, ଡାକୁଛନ୍ତି ରକ୍ଷାକର ମହାଦେବ। ରାଜ୍ୟରେ ଲଗାଣ ବର୍ଷା, ଉପର ମୁଣ୍ଡରୁ ଭାସି ଆସୁଥିବା ବନ୍ୟାଜଳ ଓଡ଼ିଶାକୁ ମହାପ୍ରଳୟ ଆଡ଼କୁ ଠେଲି ଦେଇଛି। ଘସିପୁରାଠାରୁ ବିଞ୍ଝାରପୁର, ବାଲେଶ୍ୱରରୁ କଟକ, ସବୁଠି ଏବେ ବନ୍ୟାର କରାଳ ବିଭୀଷିକା। ପ୍ରବଳ ପାଣିର ସ୍ରୋତରେ ନଦୀଗୁଡ଼ିକ ଫୁଲିବାରେ ଲାଗିଥିବା ବେଳେ ଗାଁ ଗାଁରେ ପଶିଗଲାଣି ପାଣି। ଆଉ ସବୁଠାରୁ ବଡ଼ ଦୁଃଖଦାୟକ କଥା ହେଉଛି, ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କ ମନ୍ଦିରଗୁଡ଼ିକ ଜଳବନ୍ଦୀ ହୋଇପଡ଼ିଥିବାରୁ ଶ୍ରଦ୍ଧାଳୁମାନେ ଆକୁଳ ହୋଇ ପ୍ରଭୁଙ୍କୁ ତ୍ରାହି ତ୍ରାହି ଡାକୁଛନ୍ତି। ବୁଡ଼ିଲେ ବାବା ଜାଗେଶ୍ୱର, ବୁଡ଼ିଲେ ଦେବ ଦେବ ମହାଦେବ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଜରି ପଞ୍ଚାୟତସ୍ଥିତ ମହାଦେବ ମନ୍ଦିରରେ ଖରସ୍ରୋତା ନଦୀର ବନ୍ୟା ପାଣି ପଶିଯାଇଛି। ମନ୍ଦିର ଗର୍ଭଗୃହରେ ଆଣ୍ଠୁଏ ଉଚ୍ଚାର ପାଣି ଜମି ରହିଥିବାରୁ ପୂଜା ଅର୍ଚ୍ଚନା ଓ ଶ୍ରାବଣ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ସେପଟେ ବାଲେଶ୍ୱରର ପ୍ରସିଦ୍ଧ ଶୈବ ପୀଠ ପଞ୍ଚଲିଙ୍ଗେଶ୍ୱର ଦେବଗିରି ପାହାଡ଼ରୁ ପ୍ରବଳ ବେଗରେ ଜଳପ୍ରପାତର ପାଣି ମାଡ଼ି ଆସିଛି। ପୀଠ ଜଳମଗ୍ନ ହେବା ସହ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ଅନ୍ୟପଟେ ବୈତରଣୀ, ଖରସ୍ରୋତା, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ଡେଉଁଥିବାରୁ ଶହ ଶହ ଗାଁ ଜଳବନ୍ଦୀ ହୋଇପଡ଼ିଛି। ଲୋକଙ୍କ ଘର ଦ୍ୱାର, ବିଲ ପୁଲ ସବୁ ପାଣିରେ ବୁଡ଼ିଯାଇଛି। ପବିତ୍ର ଶ୍ରାବଣ ମାସରେ ପ୍ରଭୁ ମହାଦେବଙ୍କ ମନ୍ଦିର ପାଣିରେ ବୁଡ଼ି ରହିଥିବାରୁ ଏବଂ ଚାରିଆଡ଼େ ଜଳ ପ୍ରଳୟ ସୃଷ୍ଟି ହୋଇଥିବାରୁ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକେ ପ୍ରଭୁ ବିଶ୍ୱନାଥଙ୍କ ଶରଣାପନ୍ନ ହୋଇଛନ୍ତି। ବିପଦରୁ ରକ୍ଷା କରିବା ପାଇଁ ଚାରିଆଡ଼େ ଭକ୍ତଙ୍କ ହର ହର ମହାଦେବ ଏବଂ ତ୍ରାହି ତ୍ରାହି ଡାକ ଶୁଣିବାକୁ ମିଳୁଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।